ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନୀ ମଇଦାନରେ ସାମିଲ ହୋଇଛି ଆମ୍ ଆଦମୀ ପାର୍ଟି। ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଦଳ 141 ପ୍ରାର୍ଥୀ ଦେଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆପ୍ ନିର୍ବାଚନୀ ଇସ୍ତାହାର ଜାରି କରିଛି। ତୃଣମୂଳ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି, ରୋଜଗାରକୁ ଗୁରୁତ୍ୱ ଦେବାକୁ ଯୋଜନା କରିଛି ଆପ୍। ସ୍କୁଲ ଓ ହସ୍ପିଟାଲ ପରିଚାଳନାରେ ପଞ୍ଚାୟତକୁ ଅଧିକ ଗୁରୁତ୍ୱ ଦେବା ସହ ଧାନ ମଣ୍ଡିରେ ସେଡ୍ ପ୍ରସ୍ତୁତ କରିବାକୁ ନିର୍ବାଚନୀ ଇସ୍ତାହାରରେ ଲେଖିଛି ଦଳ। ମନରେଗା ଯୋଜନାରେ କିଏ କେତେ ଟଙ୍କା ପାଇଲା ଗାଁ କାନ୍ଥରେ ଲେଖାହେବ। ଏହାସହ ଦିଲ୍ଲୀ ମହଲା ସଭା ମଡେଲରେ ଓଡ଼ିଶା ଗ୍ରାମାଞ୍ଚଳରେ ଉନ୍ନୟନ କାର୍ଯ୍ୟ କରିବାକୁ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଛି ଦଳ। ଜଙ୍ଗଲଜାତ ଦ୍ରବ୍ୟ ବିକିବାରେ ପଞ୍ଚାୟତର ଭୂମିକା ରହିବ ଏବଂ ବୁଣାକାରମାନଙ୍କ କଥାକୁ ଗୁରୁତ୍ୱ ଦିଆଯିବ ବୋଲି ଆପ୍ କହିଛି। ପଞ୍ଚାୟତ ଦଖଲ କଲେ ଢିଙ୍କିଆରେ ଗ୍ରାମସଭା କରିବା ସହ ସାଧାରଣ ଲୋକଙ୍କ ହିତ କଥା ଚିନ୍ତା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଆପ୍ ରାଜ୍ୟ ସଭାପତି।
ପ୍ରଥମ ଥର ପାଇଁ ଆମେ ପଞ୍ଚାୟତ ନିର୍ବାଚନ ଲଢ଼ୁଛୁ ଏବଂ ଏହି ପଞ୍ଚାୟତ ନିର୍ବାଚନରେ 141 କ୍ୟାଣ୍ଡିଡେଟ୍ ଦେଇଛୁ। ସେଥିପାଇଁ ଆମେ ଯେଉଁ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରିଛୁ, ଆଜି ଆପଣଙ୍କ ଆଗରେ ସେ ମ୍ୟାନିଫେଷ୍ଟୋକୁ ବି ରଖୁଛୁ।